ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ନୂଆ ମିନି ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଏସବୁ କ'ଣ ଆସିଛି, ଖଡ଼ା ଆଉ କଖାରୁ ଡଙ୍କ। ଯେହେତୁ ଘର କାମ ସୀମାଙ୍କର ହେଉଛି, କଖାରୁ ଡଙ୍କ ନଟେଇଥିଲା ଆଉ ସେ ସଫା କଲା ଭିତରେ ଏତେ ଭଲ କଖାରୁ ଶାଗ, ତାକୁ ଆଣିକି ଆମେ ବାଛିକି ରଖିଦେଉଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଖଡ଼ା, ସେ ବି ରାଇ ହେବ ଆଉ ଶାଗ ବି ହେବ। ଆଉ ସମସ୍ତେ ଯେହେତୁ ମ୍ୟାଙ୍ଗୋ ଜୁସ୍ ବନାଉଛନ୍ତି, ମୁଁ ବି ଭାବିଲି ଟିକେ ବନେଇଦେବା। ସେଥିପାଇଁ ମୁଁ ତାକୁ ଚୁପୁଡ଼ି ଏମିତି ବନଉ।
ସେ କ'ଣ ସୋଡ଼ା କି ମଡ଼ା କ'ଣ ରହ କଣ ଏମିତି ଗୋଳିଆ ଭଳି।
ଭଲ ଭଲ ଆଉ ପିଇବୁ? ପାଣି ପିଇ ଶାନ୍ତି। ଯେହେତୁ କାହ୍ନା ପଇଡ଼ଟେ ଆଣିଥିଲା ଦାଦାଙ୍କ ଘରୁ, ତାକୁ ପିଇକି କେତେ ଖୁସି ଆପଣମାନେ ତ ଦେଖୁଥିବେ। ଏଇଠି ମୁଁ ଚୁନା ପକା ଶାଗ କରିବି ବୋଲି ଭାବିଲି। ସେଥିପାଇଁ ସବୁ ପ୍ରକାର ଶାଗକୁ ଭାଜି ଫୁଟଣ ଫୁଟେଇ ପିଆଜ ଟିକେ ଛୁଙ୍କ କରି ସେଥିରେ ଜହ୍ନି ଆଉ କଖାରୁ ନାଡ଼କୁ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଟିକେ ଭାଜିଦେଲା ପରେ ସବୁ ଶାଗ ତାକୁ ଦେଇକି ଆଉ ଟିକେ ସିଝିଗଲା ପରେ ଚୁନା ଦେଇକି ଆଉ ରସୁଣ ଛୁଙ୍କ ଦେଇକି ମୁଁ ଶାଗ ବନେଇଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିବେ।